ତାଙ୍କର ଫର୍ଜାରୀ ସାଇନ୍ ଦିଆହେଇଛି। ହେନେ ପିଲା କହୁଛନ୍ତି ଆମେ ସାଇନ୍ କରିନୁ। ତାହେଲେ ସେ ଟଙ୍କା ଗଲା କୁଆଡ଼େ? ଟଙ୍କା ଖାଇଲା କିଏ? ସରକାର ତ ପଇସା ଦେଇଛି ନା। ଆଉ ଆଗରୁ ଯେଉଁ ହେଡ଼ମାଷ୍ଟର ଥିଲେ ମୁରଲୀଧର ମଳିକ, ସିଏ ମାନେ ସରକାର ତରଫରୁ ଯେଉଁ ପଇସା ଆସେ ପିଲାଙ୍କର ଖାଇବା ଖର୍ଚ୍ଚ କତୁରୁ ଭଲ ମନ୍ଦ ସରକାର ମାନେ ଦିଏ ସ୍କୁଲର କିଛି ଉନ୍ନତି କରିବା ପାଇଁ, ସିଏ କ'ଣ ସେ ଟଙ୍କାକୁ ସେ ହଡ଼ପ କରିଦିଏ। କରିଦେଇକି ପିଲାଙ୍କ ଖାଇବା ଯେଉଁ ସେଟାର କିଛି ମାନେ ପରିମାଣର ସେ ପଇସାଟାକୁ ବି ହଡ଼ପ କରେ। ପିଲାଙ୍କ ଯେଉଁ ମାନେ ଡାଲି ଭାତ ଯେଉଁ ଦିଅନ୍ତି, ସେ ମାନେ ରୋଷେଇ ଯେଉଁ ହୁଏ ପିଲା ଖାଆନ୍ତିନି। ସେ ଆମକୁ ଭଲ ଲାଗୁନି ମମି, ଆମେ ଖାଇବୁନୁ କହିକି ମୋ ପୁଅ ବି ଖାଏନି, ଆସିକି ଘର ପାଖରେ ଖାଆନ୍ତି। ମୁଁ ପଚାରେ, ସରକାର ଦେଇଛି, ତମେ ସ୍କୁଲର ନ ଖାଇକି ଘର ପାଖରେ କାହିଁକି ଆସିକି ଖାଉଛ? ନା, ଆମକୁ ସେ ତରକାରୀ ଭଲ ଲାଗୁନି, ଖାଲି ପାଣି ରଙ୍ଗର ଡାଲି ଦେଉଛନ୍ତି, ଆମେ ଖାଇମୁନୁ କହିକି ଆମେ ସ୍କୁଲକୁ ଯିମୁନୁ, ସ୍କୁଲର ପାଠ ପଢ଼ଉନାହାନ୍ତିନି, ଆମକୁ କାମ କରିବା ପାଇଁ କହୁଛନ୍ତି। ଷ୍ଟାଇପେଣ୍ଡ ପଇସା ପିଲାଙ୍କର 2021-22ର ପିଲା ପାଇନାହାନ୍ତିନି ଷ୍ଟାଇପେଣ୍ଡ ଟଙ୍କା। ତାପରେ ନୂଆ ହେଡ଼ମାଷ୍ଟର ଯେଉଁ ଏବେ ଆସିଲେ 2024ର ତାଙ୍କୁ ଷ୍ଟାଇପେଣ୍ଡ ଟଙ୍କା ଦେଇଛନ୍ତି। ଯେତିକି ଇଏ ପିଲାମାନେ କ'ଣ ହେଉଛି, ତାଙ୍କ ଗାର୍ଡ଼ିଆନ୍ ମାନେ ଯାଇକି କମ୍ପ୍ଲେନ୍ କଲେ, ଆମ ପିଲା 2021-22ରେ ପାଇନାହାନ୍ତିନି ପଇସା, ସେସବୁ ପଇସା ଗଲା କୁଆଡ଼େ? ଇଏ ଯେଉଁ ହେଡ଼ମାଷ୍ଟର ଥିଲେ କହିଲେ, ମୁଁ ଏବେ ତ ଆସିନି, ତୁମ ପିଲା ପାଇଲେ କି କ'ଣ କଲେ ମୁଁ ସେ ପଇସା କଥା କିଛି ଜାଣିନାହିଁ। ହେଲେ ଇଏର ଦେଖିଲା ବେଳକୁ ସେଇଟା କମ୍ପ୍ଲେନ୍ କରିଛନ୍ତି, BDO ପାଖରେ କମ୍ପ୍ଲେନ୍ କରିଛନ୍ତି, ଆଉ ଶିକ୍ଷାମନ୍ତ୍ରୀ କତିରେ କମ୍ପ୍ଲେନ୍ କରିଛନ୍ତି, ଆଉ କଲେକ୍ଟର ପାଖରେ କମ୍ପ୍ଲେନ୍ କରିଛନ୍ତି, ହେଲେ କେହି ଶୁଣିନାହାନ୍ତି।
କେତେ ଛୁଆଙ୍କର ପଇସା ଏମିତି ହଡ଼ପ ହେଇଛି?
ଏମିତି 60-62। ଆଉ ଆମେ କହିବାକୁ ଚାହୁଁଛୁ ଯେ ଏବେ ଆମର ସ୍କୁଲ କିଛି ଉନ୍ନତି ହେଲାଣି, ସ୍କୁଲର ବି ପାଠପଢ଼ା ହେଲାଣି, ପିଲା ବି ଚାହୁଁଛନ୍ତି। ଆଗରୁ ଯେଉଁ ପିଲା ଚାହୁଁଥିଲେନି ସ୍କୁଲକୁ ଯିବେନି, ଏବେ କାହିଁକି ଚାହୁଁଛନ୍ତି ଆମେ ସ୍କୁଲ ଯିମୁ, ଆମେ ଗୋଟେ ଦିନ ବନ୍ଦ କରିମୁନୁ ଚାହୁଁଛନ୍ତି। ତାହେଲେ ଏବେ ଆମେ ଚାହୁଁଛୁ ସେ ମୁରଲୀ ମାଷ୍ଟର ଯେମିତି ବାଡୁଳି ସ୍କୁଲକୁ ଏଲାଉ ନ କରୁ। ଯଦି କରିବେ ଆମେ ସବୁ ମା' ମାନେ ଗାର୍ଡ଼ିଆନ୍ ମାନେ ସବୁ ଯାଇକି ତାଲା ପକେଇକି ବସିବୁ ସେଠି।